ଯିଏ ମନକୁ ନିଜର କରିନିଏ। Prime chilli powder.
ଦୁର୍ଘଟଣାରେ ଦେଶରେ ଦିନକୁ 500 ଜଣଙ୍କ ମୃତ୍ୟୁ ହେଉଥିବା ବେଳେ ରାଜ୍ୟରେ ପ୍ରତିଦିନ 16ରୁ 17 ଜଣଙ୍କ ମୃତ୍ୟୁ ହେଉଛି। ସଡ଼କ ଦୁର୍ଘଟଣାରେ 2024ରେ 6042 ଜଣଙ୍କ ଯାଇଛି ପ୍ରାଣ। ପୃଥିବୀରେ ସଡ଼କ ଦୁର୍ଘଟଣାରେ ଭାରତର ସ୍ଥାନ ପ୍ରଥମ। ତେବେ ଗତବର୍ଷ ଅପେକ୍ଷା ଚଳିତ ବର୍ଷ ଦୁର୍ଘଟଣା କମିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଚାରିଟି ଇ ନୀତିକୁ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ: ଏଜୁକେସନ, ଏନଫୋର୍ସମେଣ୍ଟ, ଇଞ୍ଜିନିୟରିଂ, ଏମର୍ଜେନ୍ସି। ଦୁର୍ଘଟଣା ରୋକିବା ପାଇଁ ବେଟର ଲେଟ୍ ଦେନ୍ ନେଭର ମନ୍ତ୍ର ଫଲୋ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ଦୁର୍ଘଟଣା ରୋକିବା ପାଇଁ କଳିଙ୍ଗା ଘାଟିରେ ଲାଗିଲା ସତର୍କ ଘଣ୍ଟି। ଭୁବନେଶ୍ୱର କଟକରେ ଟ୍ରାଫିକ୍ ବ୍ୟବସ୍ଥାରେ ଉନ୍ନତି ପାଇଁ ଆଇଆଇଟି ଖଡ଼ଗପୁର ସହ ଚୁକ୍ତି ସ୍ୱାକ୍ଷର। ଏହି ଅବସରରେ ମୁଖ୍ୟମନ୍ତ୍ରୀ ତାଙ୍କର ଦୁଇ ଜଣ ବନ୍ଧୁ ରଙ୍ଗ ରୁଟ୍ରେ ଆସିବା ଏବଂ ମଦ୍ୟପାନ ଯୋଗୁଁ କିପରି ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ ସେ ଉଦାହରଣ ଦେଇଥିଲେ। ମୋବାଇଲରେ କଥା ହୋଇ ଲୋକେ କିପରି ଗାଡ଼ି ଚଳାଇ ଦୁର୍ଘଟଣାର ଶିକାର ହେଉଛନ୍ତି ସେ କଥା କହିଛନ୍ତି ସିଏମ୍।
2024 ମସିହାରେ ପ୍ରାଣ ହରାଇଥିବା 1,77,000 ବ୍ୟକ୍ତିଙ୍କର ମଧ୍ୟରୁ 76% ତାର କାରଣ ହେଉଛି ଦ୍ରୁତ ଗତିରେ ଗାଡ଼ି ଚଳାଇବା, ବେପରୁଆ ଭାବରେ ଗାଡ଼ି ଚଳାଇବା। ଯଦି ଆମେ ହାଇ ସ୍ପିଡ଼ରେ ଗାଡ଼ି ଚଲାଉଛନ୍ତି, ଏଥିରେ ବିଶେଷ କରିକିରି ଯେଉଁ ଗାଡ଼ି ଚାଳକମାନେ, ବିଶେଷତଃ ଯୁବଗୋଷ୍ଠୀ, ଗାଡ଼ି ଚାଳନାର ଗୋଲ୍ଡେନ୍ ରୁଲ୍କୁ ସେମାନେ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଉଛନ୍ତି। Speed thrives, but it also kills.
ପରିବହନ ସଚିବ ଉଷା ପାଢ଼ୀ କହିଛନ୍ତି, ଦେଶରେ ବର୍ଷକୁ 5 ଲକ୍ଷ ଦୁର୍ଘଟଣା ହୋଇଥାଏ। ସେଥିରେ 1,70,000 ଲୋକଙ୍କ ମୃତ୍ୟୁବରଣ କରିଥାନ୍ତି। ଦୁର୍ଘଟଣାରେ ଦେଶରେ ପ୍ରତିଦିନ 500 ଲୋକ ମୃତ୍ୟୁବରଣ କରନ୍ତି। ପ୍ରତିଦିନ 16ରୁ 17 ଜଣ ମୃତ୍ୟୁବରଣ କରନ୍ତି। ମୁଖ୍ୟମନ୍ତ୍ରୀ ଜିରୋ ଆକ୍ସିଡେଣ୍ଟ ଡେ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। କମ୍ ହୋମ୍ ସେଫ୍ ନାରା ବିଭାଗ ପକ୍ଷରୁ ଦିଆଯାଇଛି। ରାଜ୍ୟ ସରକାର ଶୂନ୍ୟ ଦୁର୍ଘଟଣାମୁକ୍ତ ରାଜ୍ୟ କରିବା ପାଇଁ ପଦକ୍ଷେପ ଗ୍ରହଣ କରିଛନ୍ତି।
ଯେ ସେୟାର୍ଡ ରେସ୍ପନ୍ସିବିଲିଟି ୟା ସହଭାଗୀ ଦାୟିତ୍ୱରେ ସମସ୍ତେ ଆମ ସାଙ୍ଗରେ ହାତ ମିଳାଇକି ଯେ ଚେଷ୍ଟା କରୁଛନ୍ତି, ସମସ୍ତଙ୍କୁ ମୁଁ ଆଉଥରେ ମୋର ଆନ୍ତରିକ ସ୍ୱାଗତ ଜଣାଉଛି।
କିଏ କପଟ ଯାଉଛି ଆପଣ ରାସ୍ତାରେ ଗଲେ ଜାଣିପାରିବେନି। ଆମର ସବୁ କଥା ହେଉଛି ସଂସ୍କାରର ଅଭାବ ଅଛି। ଏବେ ଯାହା ଯେତେ ଯୋଜନା, ଯେତେ ବିକାଶ ହେବ, ଯଦି ଆମେ ବିକାଶକୁ ଉପଭୋଗ କରିବାର ସଂସ୍କାର ଅଭାବ ହେଇଯିବ, ତାହେଲେ ଏଭଳିଆ ଭାବେ ହେବ। ଆଉ କେତେ ଦିନ ଏ କଥାକୁ ଆମେ ସହିବା?
ପାଇଁକି ସମ୍ମିଳିତ ଉଦ୍ୟମ ଦରକାର। ବିଭିନ୍ନ ବିଭାଗ ଭିତରେ ସମନ୍ୱୟର ଆବଶ୍ୟକତା ରହିଛି। ସଡ଼କ ସୁରକ୍ଷା ମାସ ଯେତେବେଳେ ଚାଲିଛି, ସେତେବେଳେ ପ୍ରତ୍ୟେକ ଦିନ ଦୁର୍ଘଟଣାରେ ଲୋକମାନେ ମୃତ୍ୟୁବରଣ କରୁଛନ୍ତି। ତା ଛଡ଼ା ଆମର ଯେଉଁ ଗୋଲ୍ଡେନ୍ ଆୱାର, ସ୍ୱର୍ଣ୍ଣ ମୁହୂର୍ତ୍ତରେ ସିଫ୍ଟ କରିବା କଥା ଆକ୍ସିଡେଣ୍ଟ ଭିକ୍ଟିମକୁ, ଆମେ ସିଫ୍ଟ କରିପାରୁନୁ, ଯାହାଫଳରେ କି ବହୁ ସଂଖ୍ୟକ ଲୋକ ମୃତାହତ ହେଉଛନ୍ତି।
ଜାତୀୟ ସଡ଼କ ସୁରକ୍ଷା ମାସ ଆରମ୍ଭ ହୋଇଛି। ଲୋକସେବା ଭବନରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ସଡ଼କ ସୁରକ୍ଷା ସମ୍ମାନର ଶୁଭାରମ୍ଭ ହୋଇଛି। ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ସହ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।